ଦେଖନ୍ତୁ କି ମାଛ, ସକାଳୁ ମାଛ ଆସିଗଲାଣି। ଜଷ୍ଟ ଆସିନି ଭାଇ, କି ଲୋକ ପୁରା ଜାଲର ପୁରା କରି ଧରିକି ଆସିଛନ୍ତି, ମନ୍ଦିର ଟାଇପ୍ର କରି ରଖିଛନ୍ତି ଶୁଖୁଆ। ଏଠି ଆମ୍ବ ଦେଖନ୍ତୁ ଗାଇସ୍। ଭାଇ, କିଲୋ କେତେ ଆମ୍ବ?
20, 20 କିଲୋ, 20
କିଲୋ। ହ୍ୟାଲୋ ଭାଇ, ନମସ୍କାର। ଭାଇ ଭଉଣୀମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆଜି ହେଉଛି ସଣ୍ଡେ, ତ ବାପା ପରିବାପତ୍ର ସବୁ କଲେକ୍ସନ୍ କରିସାରିଛନ୍ତି। ଆମେ ଯିବା ବର୍ତ୍ତମାନ ହାଟକୁ, ବାଟରେ ସବୁ ପରିବାପତ୍ର ଆହୁରି କଲେକ୍ସନ୍ କରିବାର ଅଛି। ତ ଚାଲ। ତ ବର୍ତ୍ତମାନ ବୁଇଙ୍କ ପାଖରୁ ନିଆଯିବ ପୋଟଳ ଆଉ ଅମୃତଭଣ୍ଡା। ବୁଇ, ବୁଇ, ଅମୃତଭଣ୍ଡା, କାକୁଡ଼ି, ପୋଟଳ। ତ ତାଙ୍କ ପାଖରୁ ପରିବା କଲେକ୍ସନ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ହାଟକୁ ଡାଇରେକ୍ଟ। ବାଟରେ ଆଉ ଜଣଙ୍କ ଘରୁ ନେବାର ଅଛି ବି, ଦେଖିବା କ'ଣ ହେଉଛି। ଚାଲ। ଆଜି ହାଟ ବୋଲି ଦେଖ ଗାଇସ୍, କେତେ ଲୋକ ଯାଉଛନ୍ତି ଖାଲି। ମାନେ ଇଏ ତ କିଛି ନୁହେଁ, ଆଉ ବେଶୀ ନୁହେଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଗଣ୍ଡା ଗୋଛା ଲୋକ ଏ ବାଡ଼ି ଯିବେ। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ ମଣି ଏବଂ ହାଟର। ସକାଳୁ ଗାଇସ୍ ଦେଖନ୍ତୁ କି ମାଛ, ସକାଳୁ ମାଛ ଆସିଗଲାଣି। ଜଷ୍ଟ ଆସିନି ଭାଇ, କି ଲୋକ ସାଙ୍ଗେ ସାଙ୍ଗେ ଘେରିଗଲେ, ପୁରା ଜୋରଦାର ଲୋକ ପୁରା। ମାନେ ଦେଖନ୍ତୁ, ଖୋଲା ହେଲା ତ ଲୋକ ହେଲେ ମାହୋଲ ଆଜି ଦେଖନ୍ତୁ, ପୁରା ପ୍ରବଳ ଲୋକ ବର୍ତ୍ତମାନ ଏବେଠୁ ପୁରା ଘେରିଗଲେଣି। କାକୁଡ଼ିଟା କେଉଁଠି ଅଳ୍ପ ଅଣା ହେଇଥିଲା, ସାଙ୍ଗେ ସାଙ୍ଗେ କାକୁଡ଼ି ସରିଗଲା, ନେଇଗଲେ। ପୋଟଳ ଜୋରଦାର ବଛା ଚାଲିଛି। ଓ ଗାଇସ୍, ବର୍ତ୍ତମାନ ଯିବା କୁନ୍ଦୁଡ଼ି ଆଣିବା ପାଇଁ ଆଉ ଜଣଙ୍କ ପାଖକୁ। ଚାଲ। ତ ଏଙ୍କ ଘରୁ କୁନ୍ଦୁଡ଼ି ନିଆଯିବ। ତ ଗାଇସ୍, ଏଙ୍କ ଘରେ କେହି ତ କାଳ କେହି କୁଆଡ଼େ ନାହାନ୍ତି। ଆକ୍ଚୁଆଲି ଆମର ଧରମ ବାପା ହେବେ। ଏଙ୍କ ଘରେ କେହି ନାହାନ୍ତି, କୁଆଡ଼େ ଗଲେ? କୁଆଡ଼େ ଗଲ ତମର କୋଉଠି?
ଏଇଠି
ଓହୋ, ଏ କୁନ୍ଦୁଡ଼ି କଥା କ'ଣ କହୁଥିଲେ?
ଆଗାକ
କାଇଁ
ସେଇ ବୁଝୁରେ ଅଛି, ନେଇଯାଉଛି।
ଦିଅନି, କୋଉ ବୁଝ ରଖ। ହାଁ,
ଜଡ଼ାଙ୍କର ସେ ଦାଦାରକୁ ଆସିଲା, ସିଏ କିଲେ ହେରିକା ନେଇଗଲା।
ଓହୋ, ହଁ।
ଇଏ କାଲି ତୋଳା ସେତିକି ତ ନେଇଯା।
ତ ଗାଇସ୍, ହେଲା କୁନ୍ଦୁଡ଼ି। ପୁରା ମାହୋଲ ପୁରା ଆଜି ପୁରା ପ୍ରବଳ, ମାନେ ଗରମଟା ହେଉଛି ନା, ଗରମ ପାଇଁ ଜୋରଦାର ବି ଲୋକଟା କହୁଛନ୍ତି ଆସିକି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ସେଇଥିପାଇଁ ନହେଲେ ଏତେ ଶୀଘ୍ର ବେପାରୀ ବି ସାଙ୍ଗେ ସାଙ୍ଗେ ଆରମ୍ଭ ହୁଏନି। ତ ଚାଲ। ତ ଏଠି ସକାଳୁ ଆରମ୍ଭ ହେଇଗଲାଣି ହୁକା ଫୁଙ୍କା। ଚାଲ ଗାଇସ୍, ବର୍ତ୍ତମାନ ମୁଁ ଆସିଛି ଜଣଙ୍କ ବାଡ଼ିକି, ଆଉ ବର୍ତ୍ତମାନ ଦେଖିନି କି ପଣସ ହେଇଛି, ମୋ ମୁଣ୍ଡ ଖରାପ, ପାଗଳ ହେଇଯିବ ଦେଖିନି ଭାଇ, ଏତେ ବଡ଼ ବଡ଼ ପଣସ। ଯାହାର ପଣସ ଦରକାର ମୋତେ ଆଡ଼ଭାନ୍ସ ହେଉଛି ମୋତେ କହିଦେବ, କମେଣ୍ଟ କରିଦିଅ, ମୁଁ ତା କତିକି ପଣସ ନେଇ ପହଞ୍ଚେଇଦେବି। ହେଲା, ପଣସ ଦେଖାଉଛି ଖାଲି ଦେଖ ଗାଇସ୍, ଦେଖୁଥାନ୍ତୁ ପଣସ ଉଳିଛି ଗଛର, ପୁରା ଭୟାନକ ପଣସ ଏଠି ଖାଲି, ମାନେ ପଣସ ମୟ। ଦେଖନ୍ତୁ ଏଟା ଏଠି ନା ଏଠି ଏପଟର ପଣସ ଗଛ ସବୁ ହାତୀ ଆସିକି ଯାହା ରୁହେ, ଏସବୁ ପଣସ ବଣ ଏଟା ଦେଖୁଥିବ।
ପଣସ ସଫିସିଏଣ୍ଟ ପଣସ ହେଇଛି। ପଣସ ଦରକାର ମୋତେ କମେଣ୍ଟ କର, ମୁଁ ତୁମକୁ ପଣସ ତୁମ ପାଖରେ ପହଞ୍ଚିଯିବ ହେଲା। ତ ବର୍ତ୍ତମାନ ଯିବା ହାଟର କେତେ ବାଟ କ'ଣ ଗଲା। ଆଜି ତ ହାଟ ବି ଦେଖେଇବି, ଆଉ ଥରେ ବୁଲେଇଦେବି, କାରଣ ବହୁତ ବହୁତ ଭିଡ଼ିଓ ମାନେ ଭ୍ୟୁଜ୍ ଯାଇଛି। ସେଇଟା ପାଖାପାଖି 2.1K ପଳେଇଛି, ମାନେ 2100 ଆସପାସ ଭ୍ୟୁଜ୍ ପଳେଇଛି। ବହୁତ ବହୁତ thanks, ଧନ୍ୟବାଦ। ଏମିତି ପ୍ୟାର ଭଲ ଭାବେ ସପୋର୍ଟ ଦିଅନ୍ତୁ। ଚାଲ ଆଜି ବଣିଆ ହାଟ ଆଉ ଥରେ ଏଗେନ୍ ତମ ବୁଲେଇବି ହେଲା। ଗାଇସ୍, ବର୍ତ୍ତମାନ ଚାଲ ଟିକେ ମାର୍କେଟଟା ବୁଲିବା। ମାର୍କେଟର କ'ଣ କେମିତି ମାହୋଲ ଆଜି ଅଛି, କେମିତି କ'ଣ ରେଟ୍ ଅଛି ସବୁ। ଷ୍ଟାର୍ଟିଂ ଏଇଠୁ କରୁଛି। ଏଇଟା ଆମର ହେଲା ତରଭୁଜ, ଭାଇ ବିକ୍ରି କରୁଛନ୍ତି ତରଭୁଜ। ଆଉ ଏଇଟା ହେଲା ବୋଇତାଳୁ, ଫୁଲକୋବି, ଭେରାଇଟି ଜିନିଷ, ବିଲାତି। ଏଠି ପୁରା ଏଠି ସବୁ ବିଭିନ୍ନ ପ୍ରକାର କ୍ୟାପ୍ସିକମ୍, ଏଠି କ୍ୟାପ୍ସିକମ୍ ବିକ୍ରି କରୁଛନ୍ତି, ଗାଜର, ପୁରା ଭେରାଇଟି ଜିନିଷ। ଭାଇ ପୁରା ଅନେଇଛନ୍ତି, ଅଲ୍ the best. ଏଠି ଏମିତି କିଛି ସବୁ ବିକ୍ରି କରୁଛନ୍ତି। ଏଠି ଆମର ଠୁକୁର ଆଉ ବିକ୍ରି କରୁଛନ୍ତି ହେଉଛି। ଏଠି ଆମର ଦେଖୁଥିବେ ସବୁ। ଆଉ ଇଏ ଆମର ପୁରା ଭେରାଇଟି ଜିନିଷ ପୁରା ରଖନ୍ତି। ଆଉ ଏଟା ଗୋଟେ ତେଲଭାଜି ଦୋକାନ। ଏମିତି କିଛି। ଆଉ ଯିବା ଚାଲ ମାଛ ହାଟକୁ। ତ ଏଠି ଦେଖୁଥିବ ପନିପରିବା କେମିତି ଏଠି ପୁରା ସବୁ ଯେତିକି ଭିତରକୁ ଯିବା, ଯେତିକି ସବୁ ଡାଲି ଜାତୀୟ ପାଖରୁ ଆରମ୍ଭ କରିକି ସବୁ ଗ୍ରୋସରୀ ଆଇଟମ୍ ଗୁଡ଼ା ସବୁ। ଆଉ ଦେଖୁଥିବ ସାବୁନ ଫାବୁନ ଆରମ୍ଭ କରିକି ଯେତିକି ଜିନିଷ ରଖିଛନ୍ତି ସବୁ ଏଠି ଭାଇ। ବର୍ତ୍ତମାନ ଯିବା ଚାଲ ମାଛ ହାଟକୁ। ମାଛ ହାଟର ଦେଖିବା କି ଲୋକ ସେଇଠି ସକାଳୁ ପୁରା ସକାଳୁ ଆସିକି ଦେଖେଇଥିଲେ ଭଲ ହେଇଥାନ୍ତା, ବର୍ତ୍ତମାନ ଦେଖିପାରିଲିନି। ଏବେ ଚାଲ ଟିକେ ମାଛ ହାଟ ଯାଇ ଦେଖିକି ଆସୁଛେ। ତ ଗାଈ ସେଠି ସବୁ ମାଛ ଏମିତି ବିକ୍ରି କରୁଛନ୍ତି ମଉସା ଆମର।
ତାହେଲେ ଭାଇ ଯୋଉଟା
ମାଛ ଏପଟର ସବୁ ଶେଷ ହେଇଗଲାଣି ମାଛ। ଆଉ ଏ ଭାଇଙ୍କର ସରିଗଲାଣି ମାଛ ତାଙ୍କର। ଆଉ ଏଙ୍କର ସେମିତି ମାଛ ବିକ୍ରି ଚାଲିଛି, କଟା ଚାଲିଛି। ଏଠି ସେମିତି ବଡ଼ ବଡ଼ ମାଛ ପୁରା ଭାକୁର, ରୋହି, ବିଭିନ୍ନ ପ୍ରକାର। ଏପଟର ସେମିତି ସବୁ ବାହାଲ ମାଛ ପୁରା ଘଟଣା ମାନେ ପୁରା ନେକ୍ସଟ ଲେଭେଲ୍। ବାହାଲ ମାଛ ପୁରା କଟା ଚାଲିଛି ଜୋରଦାର। ଆଉ ଏପଟର ସେମିତି ମଉସା ତ ଜଣେ ବିକ୍ରି କରୁଛନ୍ତି ବାହାଲ ମାଛ, ତମର ବାହାଲ ରଖିଛନ୍ତି, ବିଭିନ୍ନ ମାଛ ରଖିଛନ୍ତି, ସିଲଭର କାପ ତ ଏଠି ସେମିତି କିଛି ବିକ୍ରି ଚାଲିଛି। ତ ଏମିତି କିଛି ବିକ୍ରି ଚାଲିଛି। ଏପଟରେ ବି ସେମିତି ଜୋରଦାର ମାଛ ହାଟର ଲୋକ ଯେମିତି, ମାଛ ବି ସେମିତି ପୁରା ମୁହଁକୁ ମୂର୍ଚ୍ଚା ମାଛ ପୁରା। ତ ଏମିତି କିଛି ମାଛ ହାଟର ମାଛ ଥିଲା। ଏପଟର ସେମିତି ମାଛ ଦେଖନ୍ତୁ ପୁରା ଏଠି ପୁରା ଲୋକ ଘେରିଛନ୍ତି ମାଛ। ମାଛ ୟାର ଶେଷ ହେଇଗଲାଣି। ଆଉ ଏଇଟା ହେଲା ସପେଟା। ସପେଟା କ'ଣ ଭାଇ କିଲୋ କେତେ କ'ଣ?
ବାବୁ କିଲେ ନେଲେ ମୁଁ 70 ଟଙ୍କା ନେବି।
ଆଚ୍ଛା, ସପେଟା କିଲୋ 70 ଟଙ୍କା। ଆଉ ଏଟା ସବୁ ଏଇଟା ଗଡ଼ିଆ ମାଛ ଏପଟର। ଆଉ ଇଏ ହେଲା ଆମର ମଞ୍ଜି, ସବୁ ବିଭିନ୍ନ ପ୍ରକାର ମଞ୍ଜି ଭାଇ ବିକ୍ରି କରୁଛନ୍ତି। ଆଉ ଇଏ ହେଲା ବିସ୍କୁଟ ଫିସ୍କୁଟ ଯେତିକି ଜିନିଷ ଏ ଭାଇ ପୁରା ଧରିକି ଆସିଛନ୍ତି, ବିସ୍କୁଟ ଫିସ୍କୁଟ, ବାସ୍କେଟ୍ ଫାସ୍କେଟ୍ ଯେତିକି ଜିନିଷ ସବୁ। ଗୋଟେ ପୁରା ଡ୍ରେସ୍ ଫେସ୍ ଶାଢ଼ୀ ଫାଢ଼ୀ ପାଖରୁ ଆରମ୍ଭ କରିକି ମଉସା ବିକ୍ରି କରୁଛନ୍ତି। ଆଉ ଏଠି ସବୁ ମଞ୍ଜି, ଏଠି ଏଇଟା କ'ଣ ସବୁ ମାନେ ଡାଲି ଜାତୀୟ ଜିନିଷଟା ଏଥିରେ ରଖା ହେଇଛି, ମଉସା ରଖିଛନ୍ତି। ଏପଟରେ ହେଲା ଆଖୁ ରସ। ଆଉ ଏପଟର ହେଉଛି ଶସ୍ତା ମାଲ। ଏଟା କ'ଣ ଫଳ ସବୁ କେତେ ଟଙ୍କା କ'ଣ ଫଳ?
ପସନ୍ଦ ହେଲେ ଗୋଟିଏ ନିଅନ୍ତୁ, ଦେଖିବା ପାଇଁ ପଇସା ଲାଗିବ ନାହିଁ, ମନ ପସନ୍ଦର ଶାଢ଼ୀ ପାଇପାରିବେ, ଯାହାର ମୂଲ୍ୟ ମାତ୍ର 100 ଟଙ୍କାରେ।
ଆଚ୍ଛା, ଏମିତି କିଛି। ଆଉ ଏପଟର ଚୁସ୍କି,
ନୂଆ ନୂଆ ଡିଜାଇନର, ନୂଆ ନୂଆ ଭେରାଇଟିର, ନୂଆ ନୂଆ କ୍ୱାଲିଟିର ନାମୀ ଦାମୀ କମ୍ପାନୀର ଶାଢ଼ୀ ପାଆନ୍ତୁ।
ଏଠି ଭାଇ ଆମର ଚୁସ୍କି ତିଆରି କରୁଛନ୍ତି। ହେଲା ଚୁସ୍କି ଲେମ୍ବୁ ଫେମ୍ବୁ ରଖିକି ପୁରା ନେକ୍ସଟ ଲେଭେଲ୍ ଚୁସ୍କି ତିଆରି ହେଉଛି ଏ ଜାଗାରେ।
ଯେକୌଣସି
ଆଉ ଏଠି ପୁଣି ଆରମ୍ଭ ହେଲା ହାଣ୍ଡିଆ ହାଟ।
ମାତ୍ର।
ଭାଇ ହାଣ୍ଡିଆ ହାଟର ଲୋକ ଦେଖ, ମୁଣ୍ଡ ଖରାପ ହାଣ୍ଡିଆ। ଗାଇସ୍, ମୋ ନାକ ଫାଟି ଯାଉଛି ଜାଗାର, ନେକ୍ସଟ ଲେଭେଲ ପୁରା। ଆରେ ୟାର ଚନ୍ଦନା ଗୋଟେ ଇଏ ହେଲା ଆମ ସିନିୟର ଜଣେ, ସିନିୟର ଗୋଟେ। ଆଉ
ଭଗବାନ, ବ୍ଲଗ ଅଛି ନା କଣ?
ଆରେ ହଁ ୟାର, ଆରେ ମୁହଁ ଦେଖ କଣ ଏମିତି ହଉଛି।
ବ୍ଲଗ ଅଛି ଭାଇ।
ଆଉ କେମିତି, ଆଉ କଣ ସବୁ ଭଲ ନା?
ହଁ, ଭଲ। ଆଉ
ଆଚ୍ଛା, ଦେଖାଗଲେ ଏତେ ଦିନ ପରେ। ଆଉ ବର୍ତ୍ତମାନ କଣ କରୁଛ ଘରେ?
ଏ ଘରେ କଣ କରିବା, ଏଇ ତ ଡ୍ୟୁଟିରେ ଏଇନା ଆସିଲି। ଆଉ
ଏମିତି କିଛି ଏପଟର ଅଣ୍ଡା ବିକ୍ରି କରୁଛନ୍ତି ଇଏ। ଏଠି ତ ପୁରା ପଶି ହବନି, ମୋ ନାକ ଫାଟିଗଲାଣି।
ରଖୁନ, ଖାଇବନି।
କେଶ ଭାଇ ପାଟିରୁ ଲାଳ ବୋହି ଆସିବ। ମୁଁ ଏଇଠି ତ ଯେତେବେଳେ ଦେଖିବ ପାଟିରୁ ଲାଳ ବୋହି ଆସିବ ହେଲା। ଅଣ୍ଡା ଫଣ୍ଡା ପୁରା ରଖିକି ପୁରା ନେକ୍ସଟ ବେଳକୁ କରୁଛନ୍ତି। ଏମିତି କିଛି। ମୁଁ ଏଠୁ ଯାଉଛି, ଏଠୁ ନାକ ଫାକ ଫାଟିଗଲାଣି ପୁରା, ଏଠି ରହି ହବନି ଗାଇସ୍, ପ୍ରବଳ ପଳେଇ ଚାଲ।
ତାହେଲେ ବାନ୍ତି ମୋତେ ଉଠେଇ ପଇଲା ଜାଣିଛ ନା, ଏମିତି ମୋ ପେଟରେ ଭାତ ଉଠି ଆସିଛି ଏ ଜାଗାରେ ଛିଡ଼ା ହେଇଗଲାଣି। ଚାଲ ଭିତରୁ ସେପଟରେ କ'ଣ ହବନି, ଆମର ଯେଉଁ ଗଞ୍ଜା ଫଞ୍ଜାଟା ସବୁ ବିକ୍ରି କରୁଛନ୍ତି, କୁକୁଡ଼ା ବିକ୍ରି କରୁଛି। କୁକୁଡ଼ା କ'ଣ ରେଟ୍ ଚାଲ ଦେଖି ଆସେ, ଦେଖେଇ ଦେଉଛି। ଏପଟର ତ ଦେଖେଇମି ସବୁ ଜିନିଷଟା, ସବୁ ଶୁଖୁଆ ଫୁକୁଆ କ'ଣ ବିକ୍ରି ହେଉଛି ଏପଟ ଦେଖେଇମି। ଏପଟର ଭାଇ ଜଣେ କ'ଣ ଗଞ୍ଜା ଫଞ୍ଜା ନେଇକି ଆସୁଛନ୍ତି, ଗଞ୍ଜା କାଟୁଳି ଫାଟୁଳି ଦେଖେଇ ଦେଉଛି। ସବୁ ପୁରା ଜାଲର ପୁରା ଏକୁ କରି ଧରିକି ଆସିଛନ୍ତି, ସବୁ ଧରି ଧରିକି ଆସିଛନ୍ତି, ବିକ୍ରି ହେଉଛି ସବୁ ଏମିତି କିଛି। ରଜ ହାଟଟା ନା ତ ଗାଇସ୍, ଏମିତି କିଛି ମାହୋଲ ରହିଛି ଏଠି। ତ ଦେଖୁଥିବ ପୁରା ମାନେ କେତେ କୁକୁଡ଼ା ଖାଲି ରଖିଛନ୍ତି। ଏଇଟା ହେଲା କୁକୁଡ଼ା ହାଟ।
କୁକୁଡ଼ା ହାଟ ଏଇଟା, କୁକୁଡ଼ା ସବୁ ଖାଇବା କୁକୁଡ଼ା।
ହଁ, ଖାଇବା କୁକୁଡ଼ା ନା ସବୁଆଡ଼େ ଯାଉଛି, ଅଲ୍ ଓଭର ଓଡ଼ିଶାରେ ଦେଖିବେ।
ଏଇଟା କ'ଣ ଉଠି ବାଲା ଯିବ ନା?
ହଁ, ଶୁଖୁଆ ଦେଖୁଥିବ କେତେ ସଫିସିଏଣ୍ଟ ଶୁଖୁଆ, ପୁରା ମାନେ ଗୋଟେ ମନ୍ଦିର ଟାଇପ୍ର କରି ରଖିଛନ୍ତି ଶୁଖୁଆ। ପରେ ଜଣେ ଡ୍ରେସ୍ ଫ୍ରେସ୍ ପୁରା ଏଠୁ ଜେଠୁ ଛୋଟ ଛୁଆ ଖେଳନା ଭାବରେ ଆରମ୍ଭ କରି ସବୁ ବିକ୍ରି କରୁଛନ୍ତି। ପର ଚୁଟି ଫୁଟି କଟାକଟି କରୁଛନ୍ତି, ବହୁତ ବଢ଼ିଆ। ଏପଟେ ସେମିତି ଡ୍ରେସ୍ ଫ୍ରେସ୍, ଏପଟେ ସବୁ ଡ୍ରେସ୍ ରହୁଛି ଆମର, ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି କରା ଚାଲିଛି। ଏମିତି କିଛି ରହିଛି ଏପଟେ। ଏପଟେ ଖାଲି ଡ୍ରେସ୍ ମାର୍କେଟଟା। ଏପଟର ଆସିନଥିଲି, ଏପଟଟା ଦେଖେଇ ଦେଉଛି, ପୁରା ଶାନ୍ତ ଏରିଆଟା ଏପଟ। ଏପଟେ ଏମିତି ଶୁଖୁଆ ଦେଖନ୍ତୁ ଭାଇ, କି ଶୁଖୁଆ ରଖିଛନ୍ତି ଦେଖ, ନେକ୍ସଟ ଲେଭେଲ। ତ ଏଠି ସେମିତି କିଛି ଡ୍ରେସ୍ ଫ୍ରେସ୍, ଏଠି ସେମିତି ଶୁଖୁଆ। ଏ ପୁରା ଗୋଟେ ଗୋଡାଉନ୍ ୟାଙ୍କର, ଆଉ ଏଟା ଘରଟା। ଆଉ ଏଟା ହେଉଛି ଆମର କ'ଣ ଯେତିକି ସବୁ ହେଉଛି ହାର ଫାର ଆରମ୍ଭ କରି ଯେତିକି ଜୁଏଲାର୍ସ ଫୁଏଲାର୍ସ ସବୁ କାମ ଜିନିଷଟା ଏଠି ଲେଡ଼ିଜ୍ ବାଲାଙ୍କର ଲେଡ଼ିଜ୍ କର୍ଣ୍ଣର କହିବାକୁ ଗଲେ ଜାଗାଟା ଏମିତି କିଛି। ଆଉ ଆମର କ'ଣ ତେଲ ଭାଜି ଜିନିଷ ଯେତିକି ସବୁ ବିକ୍ରି କରା ଚାଲିଛି, ତେଲ ଭାଜି ଜିନିଷ ଯେତିକି ସବୁ ବିକ୍ରି କରୁଛନ୍ତି ଏଠି। ଆଉ ଲୋକ ପୁରା ଏଠି ପୁରା ଭରପୁର ଲୋକ।
ଗାଜର କେତେ?
ଆଉ ଏପଟର ଆମେ ଯିବା ମାର୍କେଟର, ଏପଟର ପୁରା ତ ଖାଲି ପନିପରିବା ହାଟ, ପନିପରିବା ଗ୍ରୋସରୀ ଆଇଟମ୍ ସବୁ। ଆଉ ଲୋକ ଦେଖନ୍ତୁ ଗାଇସ୍, ଲୋକ ପୁରା ଉପରେ ଉପରେ ଦେଖେଇ ଦେଉଛି, ପୁରା ଲୋକ ଦେଖନ୍ତୁ ଏମିତି କିଛି। ଏଟା ଗୋଟେ ଫଳ ଦୋକାନ। ଆଉ ଏପଟର ଜଣେ ମୁସଲିମ ଭାଇ ଜଣେ କରୁଛନ୍ତି ହେଲା ଆମର ଜୁତା। ତାପରେ ଏଠି ସେମିତି ପନିପରିବା ଯେଉଁ ବେପାର ଚାଲିଛି। ଆଉ ଏଠି ସବୁ ପନିପରିବା ବେପାର ଏମିତି କିଛି। ଏଟା ଆମର ହେଉଛି ବରଫ ଗୁଣ୍ଡ କରି ଚିନି ଫିନି ପକେଇକି ତାକୁ ଲେମ୍ବୁ ଚିପୁଡ଼ିକି ପୁରା ବନଉଛନ୍ତି। ଇଏ ଆମର କିଏ ଜାଣିପାରୁଛନ୍ତି ତ? ଇଏ ହେଲା ମୋ ବେଚମେଣ୍ଟ, କ'ଣ ନା ଭୁଲି ଯାଇଛି। ହଉ ହେଲା ଛାଡ଼। ତ ଏମିତି କିଛି ହଉ ଖିଆପିଆ କର। ହଁ, ଏମିତି କିଛି ଥିଲା। ଆଉ ଏପଟର ସେମିତି ବାଇଗଣ ଏପଟ ସବୁ, ଏଇଠୁ ସବୁ ଏଣ୍ଡ ହେଉଛି ଆମର ହାଟଟା, ସେପଟରୁ ଆରମ୍ଭ ହେଉଛି, ଏପଟରୁ ଏଣ୍ଡ। ଆଉ ତ ଏମିତି କିଛି ଦେଖନ୍ତୁ, ମୋ ମୁଣ୍ଡ ଖରାପ। ଏଇଠି ଲାଷ୍ଟ ହେଲା। ଏଇସବୁ ଆମ କହିବାକୁ ଗଲେ ବିଭିନ୍ନ ପ୍ରକାର ଟ୍ରାଇବାଲ୍ ଏରିଆରୁ ସବୁ ଆସିକି ଏଇଠି ମାନେ ସବୁ ଟ୍ରାଇବାଲ୍ ଜିନିଷଟା ଏଇ ଜାଗାରେ ମିଳିବ। ଭେଣ୍ଡି, ଝୁଲଣ, ଟ୍ରାଇବାଲ୍ ବାଇଗଣ ଫାଇଗଣ ଯେତିକି ସବୁ ଜିନିଷ ମିଳିବ ଫିଳିବ ଏମିତି କିଛି। ଆଉ ଆମ୍ବ ଦେଖନ୍ତୁ ଗାଇସ୍, ଭାଇ କିଲୋ କେତେ ଆମ୍ବ?
20, 20 କିଲୋ, 20 କିଲୋ।
କିଲୋ 20, ପୁରା ସଫିସିଏଣ୍ଟ ଆମ୍ବ ପୁରା। ବାଇଗଣ ପଲେଇ, ସେ ନାଙ୍ଗଡ଼ା ଆମ୍ବ, ତୁଟା ପଲେଇ, ଯାହା ଯାହା କହିପାରିବ। ଆଉ ଆମ୍ବ ଏଇଟା ଗୋଟେ ରଜଟା ଆସୁଛି ବୋଲି ଆମ୍ବ ସଫିସିଏଣ୍ଟ ପୁରା ବିକ୍ରି କରୁଛନ୍ତି ବର୍ତ୍ତମାନ। ଆଉ କାରଣ ରଜ ଟାଇମ୍ରେ ଆମ୍ବଟା ବିକ୍ରି ହୁଏ ନା, ଏମିତି କିଛି ବିକ୍ରି କରୁଛନ୍ତି। ଏପଟର ହାଣ୍ଡି, ମାଠିଆ, କଳସୀ, ଆଉ ଝୁଣା ଦେବା ପାଇଁ ଯେଉଁ ଏକୁ ଚୁଲିର ଯେଉଁ ଦିଆଯାଏ ଯେଉଁ ସେଟା କ'ଣ ସେ ଛାଞ୍ଚ ମାଞ୍ଚ ସବୁ ଏମିତି ଆଉ କିଛି ଆଉ ବିକ୍ରି କରୁଛନ୍ତି। ଏପଟର ସେମିତି ସବୁ, ଏପଟର ଖାଲି ଗ୍ରୋସରୀ ଆଇଟମ୍, ଆଳୁ, ପିଆଜ, ରସୁଣ ଏମିତି କିଛି। ଭାଇ ଏମିତି କିଛି ମାର୍କେଟର ଥିଲା। ପ୍ରାୟ ମାର୍କେଟ ମୁଁ କଭର ଅପ୍ କରିଦେଇଛି। ଏମିତି ଯାହାର କି ଯାହା ବି ଦରକାର, ମାର୍କେଟର ଲୋକେସନ୍ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ହେଲା, ହାଟଡି ବ୍ଲକ, ସୁସ ଫୁସ ଥାନା ଅନ୍ତର୍ଗତ। ଆଉ ଆମର ଏଟା ହେଲା ବଣିଆପଙ୍କ ମାର୍କେଟ ନା ହେଲା ବଣିଆପଙ୍କ ହଦଗଡ଼ ଲାଇନ୍। ଆଉ ସେଇପଟ ଲାଇନ୍ ଆସିଲେ ହଦଗଡ଼ ଫଦଗଡ଼ ଯେଉଁ ଆସୁଛନ୍ତି ସେଇପଟର ସୁସ ବିଦ୍ୟାରପୁର ଲାଇନ୍ ଏଇଟା। ଆଉ ଯାହାର ବି ଯିଏ ଦରକାର, ଯାହା ଆସିବା ଦରକାର, ନିଶ୍ଚିନ୍ତ ଏପଟେ ଆସିକି ଇଏ କରନ୍ତୁ। ଆଉ ଏପଟ ଯେଉଁମାନେ ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ସେମାନେ ଆଗରପଡ଼ା ରଟିଣା ଫଟିଣା ଦେଇକି ସେଇପଟେ ଆସିପାରିବେ, ତାଙ୍କୁ ଭଲ ସୁବିଧା ରାସ୍ତା ହେବ ହେଲା ଏମିତି କିଛି। ଆଉ ବର୍ତ୍ତମାନ ମାର୍କେଟର ପାଖାପାଖି ଲାଷ୍ଟ ହେଲାଣି, ଶେଷ ହେଲାଣି। ଆମେ ମାର୍କେଟ ବର୍ତ୍ତମାନ ଘରକୁ ଯିବା। ମୁଁ ସବୁ ଯେତିକି ସାମାନ ଫାମାନ ନେବା କଥା ମୁଁ ସବୁ ନେଇ ଆସିଛି। ଆଉ ଯେତିକି ପନିପରିବା ସବୁ ଘରେ ତ ଅଛି, ଆଉ ସଫିସିଏଣ୍ଟ ଅଛି, ଖାଲିଟାରେ ଟିକେ ନେଇକି କିଛି ଫାଇଦା ନାହିଁ। ଆଜିର ଦେଖୁଥାଅ ମାର୍କେଟର କେମିତି ମାନେ ଏକୁ ଲୋକ ଯେମିତି ବହୁତ ବହୁତ କମ୍ ସମୟ ଭିତରେ ସବୁ ବେପାରଟା ମାନେ ସରିଗଲା। ଗରମ ହେଉଛି ନା ପ୍ରବଳ, ଗୋଟେ ଲୋକଟା ବହୁତ ଶୀଘ୍ର ନେଇଯାଉଛନ୍ତି। ଆଉ
ଲାଗିଛି ସେଲ୍, ହୋଲସେଲ୍
ଏଇ ଜାଗାରେ ଯେତେବେଳେ ଯିବ ଗାଇସି, ମାନେ ବିଶ୍ୱାସ କରିବେନି, ମୋ ନାକ ଏଠି ସବୁ ମାନେ ଟେକି ଟେକି ଯିବାକୁ କଷ୍ଟ ହେଇଯାଏ, ମାନେ ବାନ୍ତି ପୁରା ଉଠେ, ଏତେ ଦୂର ଉଠୁଏ, ମାନେ ମୁଁ କ'ଣ କହିବି। ମାନେ ଯେତେବେଳେ ତମ ଭିଡ଼ିଓ କରି ତାକୁ ଦେଖାଉଥିଲି, ଏଇଟା ମୋ ବାନ୍ତି ଉଠିଲା ଏଜରୁ। ଭାଇ, କେମିତି ଲୋକଟା ଏଠି ଯାଇକି ପିଉଛନ୍ତି, ମାନେ ସେ ହାଣ୍ଡିଆକୁ ମାନେ ତାକୁ ମାନିବାକୁ ପଡ଼ିବ ସେ ଲୋକଙ୍କୁ। ତ ଗାଇସ୍, ବର୍ତ୍ତମାନ ପହଞ୍ଚିନି ଆଉ କ'ଣ ସୁନସୁନିଆ ଶାଗ ଆଣିନି ଆଉ ମାଛଟା ଆଣିଛି। ପାଣି ବର୍ତ୍ତମାନ ଖୋଲିଥିଲା, ପାଣି ତାଙ୍କର ପୁରେଇଲା, ବର୍ତ୍ତମାନ ପୁରେଇକି ତ ରଖୁଛି। ହଉ, ବର୍ତ୍ତମାନ ପହଞ୍ଚିଲେ, ଯିବା ବର୍ତ୍ତମାନ ଗାଧେଇବା ପାଇଁ। ତ ବର୍ତ୍ତମାନ ମୁଁ ଗାଧେଇକି ଆଇନି, ଯିବା ବର୍ତ୍ତମାନ ଭାତ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ଚାଲ, ପୁରା ତରକାରୀ ରନ୍ଧା ଚାଲିଛି, ହେଇନାହିଁ, ମାଛ ତରକାରୀ ବସିଛି। ତ ପତ୍ର ପଡ଼ିଗଲା, ବର୍ତ୍ତମାନ ଆଜି କଦଳୀ ପତ୍ରରେ ଖାଇବା। ଭାତ ହେଇଗଲା, ଏବେ ହେଉଛି ପକୋଡ଼ା।
ସବୁ ଗୋଟା ନେନି, ତୋ ବାପା ନାଇଁ ଦିଟା ରଖ।
ବର୍ତ୍ତମାନ ଦଳା ରେଡ଼ି ହେଉଛି। ଆଉ ଏଇଟା ହେଲା ମାଛ ତରକାରୀ, ଗରମା ଗରମ। ଆଉ ଭାତ ରେଡ଼ି ହେଇଗଲା, ଚାଲ ଖାଇବା ଏବେ। Guys, super tasty. ଗରମା ଗରମ ଶାଗ ଆସିଗଲା, ତାକୁ ଟେଷ୍ଟ କରିବା ବର୍ତ୍ତମାନ ସିଝିଛି କି ନାହିଁ। ତ ହାଟରୁ ସୁନସୁନିଆ ଆଣିଥିଲି, ମୁଁ ତାକୁ ଖଡ଼ିକି ଖାଇବି। ବଢ଼ିଆ ଅଛି, ସିଝିଲାଣି।
ଦାଣ୍ଡରେ ଖାଇଲୁନି, ପବନ ଦଉଛି।
ଖାଇସାରେ। ଗାଇସ୍, ବର୍ତ୍ତମାନ ଖାଇକି ଆଇନି, ମତଲବ ଲଞ୍ଚ ସରିଲା। ବର୍ତ୍ତମାନ କରିବା ଏଡ଼ିଟିଂ। ଚାଲ, ପୁରା ମାନେ ଗରମ ପ୍ରବଳ ହେଉଛି, ଟିକେ ଫ୍ୟାନ୍ଟା ବସେଇକି ଏଡ଼ିଟିଂ କରି, ଏଡ଼ିଟିଂ କରିସାରିଲା ପରେ ତାପରେ ଟିକେ ରେଷ୍ଟ ନେବା ହେଲା।